ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଦେବୀ ମିଶ୍ରଙ୍କ ଘରେ ସିବିଆଇ ଚଢ଼ଉ। ସିସୋର ଚିଟଫଣ୍ଡ ଲିଙ୍କ ନେଇ ତାଙ୍କ ଭୁବନେଶ୍ୱର ୟୁନିଟ୍ 1 ସରକାରୀ ବାସଭବନରେ ସିବିଆଇ ଚଢ଼ଉ କରିଛି। ତେବେ ଦେବୀ ମିଶ୍ର ପର୍ଯ୍ୟଟନ ମନ୍ତ୍ରୀ ଥିବାବେଳେ ଘଟେଶ୍ୱର ଘାଟ ନୌବିହାର ବୋଟିଂ ପ୍ରକଳ୍ପ ସିସୋର କମ୍ପାନୀଙ୍କୁ ଲିଜ୍ ଦିଆଯାଇଥିଲା, ଯାହା ବର୍ତ୍ତମାନର ବଡ଼ ଖବର। ଏବଂ କୁହାଯାଉଛି ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ବିଧାୟକ ଯିଏ ଦେବୀ ମିଶ୍ର, ତାଙ୍କ ଘରେ ବର୍ତ୍ତମାନ ସିବିଆଇ ଚଢ଼ଉ କରାଯାଇଛି ଏବଂ କୁହାଯାଉଛି ସିସୋର ଚିଟଫଣ୍ଡ ଲିଙ୍କ ନେଇ ତାଙ୍କ ଭୁବନେଶ୍ୱର ୟୁନିଟ୍ 1 ସରକାରୀ ବାସଭବନରେ ସିବିଆଇ ଚଢ଼ାଉ କରାଯାଉଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଛନ୍ତି ତାର ଫାର୍ଷ୍ଟ ଭିଜୁଆଲ।
ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ଘରେ ସିବିଆଇ ଚଢ଼ଉ କରିଛି। ଦୀର୍ଘଦିନର ନୀରବତା ପରେ ସିବିଆଇ ପୁଣି ଥରେ ସକ୍ରିୟ ହୋଇଛି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ରାଜ୍ୟରେ ଏ ଘଟଣାର ତଦନ୍ତ କରୁଛନ୍ତି। 6 ଜଣିଆ ଟିମ୍ ଏ ଚଢ଼ଉରେ ସାମିଲ ଅଛନ୍ତି। ଆପଣମାନେ ନନ୍ଦିଘୋଷ ଟିଭିରେ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ଅଧିକାରୀମାନେ ତାଙ୍କ ସରକାରୀ ବାସଭବନରେ ପହଞ୍ଚନ୍ତି। ସିବିଆଇ ଦୀର୍ଘଦିନ ଧରି ଏ ମାମଲାର 2014 ପରଠୁ ଏ ମାମଲାର ତଦନ୍ତ କରୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସିବିଆଇର ଦୀର୍ଘଦିନର ଯେଉଁ ନୀରବତା ପରେ ଆଜି ପୁଣି ଥରେ ହଠାତ୍ ଦେବୀ ମିଶ୍ରଙ୍କ ଘରେ ଚଢ଼ାଉ କରାଯାଇଛି। ଦେବୀ ମିଶ୍ର ପୂର୍ବତନ ମନ୍ତ୍ରୀ ଥିଲେ। ଯେତେବେଳେ ସେ ପର୍ଯ୍ୟଟନ ମନ୍ତ୍ରୀ ଥିଲେ, ସେତେବେଳେ ଘଟେଶ୍ୱର ଘାଟ ନୌବିହାର ବୋଟିଂ ପ୍ରକଳ୍ପ ସିସୋର କମ୍ପାନୀକୁ ଲିଜ୍ ଦିଆଯାଇଥିଲା ଏବଂ ଏହି ଗଣମାଧ୍ୟମର ପ୍ରତିନିଧିମାନେ ପଚାରିବା ପାଇଁ ପ୍ରୟାସ କରୁଛନ୍ତି ସିସୋର ଚିଟଫଣ୍ଡ ମାମଲାରେ। ଏ ଯେଉଁ ଫାଷ୍ଟ ଭିଜୁଆଲ୍ସ ଆପଣମାନେ ଦେଖୁଛନ୍ତି, ଦେବୀ ମିଶ୍ରଙ୍କ ସରକାରୀ ବାସଭବନ ବାହାରେ ଗଣମାଧ୍ୟମ ପ୍ରତିନିଧିଙ୍କର ଭିଡ଼ ଜମିଛି ଏବଂ ସେଇଠି ସିବିଆଇର 6 ଜଣିଆ ଟିମ୍ ଅଛନ୍ତି, ଯେଉଁମାନେ ଫେସ୍ ସିଲ୍ଡ, ମାସ୍କ ସବୁ ପିନ୍ଧିଛନ୍ତି ଏବଂ କୋଭିଡ ନିୟମ ଅନୁସାରେ ସେମାନେ ପହଞ୍ଚିଥିଲେ ଦେବୀ ମିଶ୍ରଙ୍କର ସରକାରୀ ବାସଭବନରେ, ୟୁନିଟ୍ 1 ବାସଭବନରେ। ସେମାନେ ଗଣମାଧ୍ୟମକୁ ଏଡ଼ାଉ ଯାଉଛନ୍ତି। କିଛି ବି ପ୍ରତିକ୍ରିୟା ଦେବା ପାଇଁ ଆଦୌ ସେମାନେ କେଉଁଠି ନା କେଉଁଠି ଗ୍ରହଣ କରୁନାହାନ୍ତି ବା ପ୍ରତିକ୍ରିୟା ଦେଉନାହାନ୍ତି ଗଣମାଧ୍ୟମକୁ। 6 ଜଣିଆ ଟିମ୍ ଆସିଥିଲେ ଯାହା ସୂଚନା ମିଳିଛି। ତେବେ କାହା ନେତୃତ୍ୱରେ ଥିଲେ ଏବଂ ଏତେ ଦିନ ପରେ ସିବିଆଇର ଯେଉଁ ବର୍ତ୍ତମାନ ସମୟରେ ସକ୍ରିୟତାକୁ ନେଇ ମଧ୍ୟ ଏକ ପ୍ରକାରର ପ୍ରଶ୍ନ ଉଠିଛି, କାରଣ ଦୀର୍ଘଦିନ ଧରି ସିବିଆଇ ପ୍ରସଙ୍ଗରେ ନୀରବ ରହିଥିଲା। ଯେ ସିସୋରର ପ୍ରଶାନ୍ତ ଦାସ ଯିଏ ତାର ମୁଖ୍ୟ ଥିଲେ, ସେ ପୂର୍ବରୁ ମଧ୍ୟ ଜେଲ୍ ଯାଇଛନ୍ତି ଏବଂ ସିସୋର ସମ୍ପର୍କିତ ବହୁ ଲୋକଙ୍କୁ ଏ ପ୍ରସଙ୍ଗରେ ଜେରା ମଧ୍ୟ ସରିଛି। ସିସୋର ସମ୍ପର୍କରେ ପୂର୍ବରୁ ବହୁ ରାଜନେତାଙ୍କୁ ମଧ୍ୟ ଜେରା କରାଯାଇଛି, ଯେଉଁମାନଙ୍କର ସିସୋର ସହିତ ସମ୍ପର୍କ ରହିଥିଲା। ଯେବେଠୁ ଏ ତଦନ୍ତ ଆରମ୍ଭ ହେଲାଣି ଏବଂ ଯେବେଠାରୁ ସମ୍ପୃକ୍ତ ସିସୋର ଚିଟଫଣ୍ଡର ବିଭିନ୍ନ ଦିଗ ସାମ୍ନାକୁ ଆସିଲାଣି, ସିସୋର ବହୁ କମ୍ପାନୀ ରାଜ୍ୟରେ ମଧ୍ୟ କରିଥିଲା, ସେବେଠୁ ଏମାନଙ୍କୁ ଜେରା କରାଯାଉଛି। ଏବଂ ଦେବୀ ମିଶ୍ର, ଏଇଠି ଗୋଟେ କଥା ଉଠୁଛି ଯେ ପୂର୍ବତନ ମନ୍ତ୍ରୀ, ଯେତେବେଳେ ସେ ପର୍ଯ୍ୟଟନ ମନ୍ତ୍ରୀ ଥିଲେ, ନୌବିହାର ବୋଟିଂ ପ୍ରକଳ୍ପ ପାଇଁ ସିସୋର କମ୍ପାନୀକୁ ଲିଜ୍ ଦିଆଯାଇଥିଲା ଏବଂ ଏ ନୌବିହାର ପ୍ରକଳ୍ପ ଘଟେଶ୍ୱର ଘାଟ ନିକଟରେ ରହିଥିଲା। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ୍ସ ଦେଖୁଛନ୍ତି। ଏକ ବୋଲେରୋ ଗାଡ଼ିରେ ଆସିଛନ୍ତି 6 ଜଣିଆ ଟିମ୍। ଏମାନେ ସମସ୍ତେ ସିବିଆଇର, ଆପଣ ଦେଖୁଛନ୍ତି ସିବିଆଇର I card ମଧ୍ୟ ସେମାନଙ୍କ ବେକରେ ରହିଛି। ସିବିଆଇର ଏ ଟିମ୍ ଏତେ ଦିନ ପରେ ଆସିବା ଏବଂ କେଉଁ କେଉଁ ଦିଗରୁ ତଦନ୍ତ କରୁଛନ୍ତି, ଅର୍ଥାତ୍ ସେତେବେଳେ ସରକାରଙ୍କର ଯେଉଁ ପ୍ରକ୍ରିୟା ରହିଥିବ ସେଇ ଆଧାରରେ ଏସବୁ କାର୍ଯ୍ୟ ନିଶ୍ଚିତ ଭାବରେ ହୋଇଥିବ। କିନ୍ତୁ କ'ଣ ରହିଥିଲା, ଦେବୀ ମିଶ୍ରଙ୍କୁ କାହିଁକି ଜେରା କରାଗଲା ଏବଂ ଦେବୀ ମିଶ୍ରଙ୍କ ବିଶେଷ ଭାବରେ ଯେଉଁ ବାସଭବନରେ ଚଢ଼ାଉ ପରେ ସିବିଆଇ କ'ଣ ତଥ୍ୟ ପାଇଲା, ତାଙ୍କୁ ବ୍ୟକ୍ତିଗତ ଭାବରେ କିଛି ପଚରାଉଚରା କରାଗଲା କି, ସେଭଳି କିଛି ତଥ୍ୟ ହାସଲ କରାଯାଇଛି କି, କିଛି କାଗଜପତ୍ର ମିଳିଛି କି, ଏଭଳି ବହୁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ 6 ଜଣିଆ ଟିମ୍ ଯେଉଁମାନେ ଏଇ ଚଢ଼ାଉରେ ସାମିଲ ଅଛନ୍ତି, ଇଏ ହେଉଛି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍, ଯେଉଁ ଟିମ୍ ଓଡ଼ିଶାରେ ଚିଟଫଣ୍ଡ ପ୍ରସଙ୍ଗର ତଦନ୍ତ କରୁଛନ୍ତି, ସେମାନେ ଆଜି ସକାଳୁ ସିବିଆଇର ଯେଉଁ ଟିମ୍ ଅଛନ୍ତି ଦେବୀ ମିଶ୍ରଙ୍କ ବାସଭବନରେ, ୟୁନିଟ୍ 1 ସରକାରୀ ବାସଭବନରେ ଚଢ଼ାଉ କରିଛନ୍ତି। ଦେବୀ ମିଶ୍ର ଯେତେବେଳେ ମନ୍ତ୍ରୀ ଥିଲେ, ସେତେବେଳେ ସିସୋର କମ୍ପାନୀକୁ ଏକ ଲିଜ୍ ଦିଆଯାଇଥିଲା। 2014ରୁ 44ଟି କମ୍ପାନୀର ତଦନ୍ତ କରୁଛି ସିବିଆଇ। ସେଥିରୁ ଚାର୍ଜସିଟ୍ ମଧ୍ୟ କିଛି କମ୍ପାନୀ ବିରୋଧରେ ଫାଇଲ୍ କରାଯାଇଛି ଏବଂ ଧୀରେ ଧୀରେ ଅନ୍ୟ କମ୍ପାନୀ ଗୁଡ଼ିକର ମଧ୍ୟ ଚାର୍ଜସିଟ୍ ଦାଖଲ ହେବ। ଇଏ ହେଉଛି ଦେବୀ ମିଶ୍ରଙ୍କର ବାସଭବନ, ଯେଉଁଠି ଚଢ଼ାଉ କରିଥିଲେ ସିବିଆଇର 6 ଜଣିଆ ଟିମ୍। ୟୁନିଟ୍ 1 ବାସଭବନ ସମ୍ମୁଖରେ ଆମ ପ୍ରତିନିଧି ପ୍ରିୟ ପ୍ରୀତମ ମଧ୍ୟ ଅଛନ୍ତି। ପ୍ରିୟ ପ୍ରୀତମ, ଆମେ ଦେଖିପାରୁଛୁ ଆପଣଙ୍କୁ। ପ୍ରିୟ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସିବିଆଇର ହଠାତ୍ ସକ୍ରିୟତା, ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦୀର୍ଘଦିନ ଧରି ଯେତେବେଳେ ସିବିଆଇ ନୀରବ ରହିଥିଲା, ହଠାତ୍ କାହିଁକି ସିବିଆଇ ଏତେ ସକ୍ରିୟ ହୋଇଗଲା ଏବଂ ଦେବୀ ମିଶ୍ରଙ୍କ ବାସଭବନରେ ଚଢ଼ାଉ କରିବା ଏବଂ ତା ବି ସିସୋର ସମ୍ପର୍କିତ ବା ସେତେବେଳେ ଯେଉଁ କୁହାଯାଉଛି ବୋଟିଂ ପ୍ରକଳ୍ପ, ଘଟେଶ୍ୱର ଘାଟ ନିକଟରେ ନୌବିହାର ବୋଟିଂ ପ୍ରକଳ୍ପକୁ ଅନୁମତି ବା ଲିଜ୍ ଦେବାକୁ ନେଇ ବିଶେଷ ଭାବରେ ଆପଣ ସେଠି ଗ୍ରାଉଣ୍ଡରେ ଆଉ କ'ଣ ଅଧିକ ତଥ୍ୟ ପାଇଛନ୍ତି ବା ସୂଚନା ଆମ ପାଇଁ ଦେବେ?
ଦେଖନ୍ତୁ, ଆଜି ସକାଳ 8ଟାରେ ହଠାତ୍ ସିବିଆଇର 6 ଜଣିଆ ଟିମ୍ ଆସି ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଜୁ ଜନତା ଦଳ ବିଧାୟକ ଯିଏ ଅଛନ୍ତି ଦେବୀ ମିଶ୍ରଙ୍କର ସରକାରୀ ବାସଭବନ ଯେଉଁଟା ୟୁନିଟ୍ 1ରେ ଅଛି, ସେଠି ସେ ଚଢ଼ଉ କରିଛନ୍ତି। ଆଉ କିଛି ସମୟ ପରେ ପାଖାପାଖି ଆମେ କହିପାରିବା 4 ଘଣ୍ଟାର ଜେରା ପରେ ବା ଘରେ ଖୋଳତାଡ଼ କରିବା ପରେ ସିବିଆଇର ଟିମ୍ ଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, 2013 ମସିହାରେ ଯେତେବେଳେ କ୍ରାଇମବ୍ରାଞ୍ଚ ଏନକ୍ୱାରି କରୁଥିଲା, ତାପରେ ସିବିଆଇ ହାତକୁ ଗଲା କେସ୍। ମାନ୍ୟବର ଉଚ୍ଚ ସର୍ବୋଚ୍ଚ ନ୍ୟାୟାଳୟ କହିଥିଲେ ଯେ ଦେଶର ସବୁ ଚିଟଫଣ୍ଡ କେସ୍କୁ ତଦନ୍ତ କରିବ ସିବିଆଇ। ତେଣୁ ସିବିଆଇ ସେତେବେଳେ ଓଡ଼ିଶାର ସେଇ ପରିପ୍ରେକ୍ଷୀରେ କ୍ରାଇମବ୍ରାଞ୍ଚ ହ୍ୟାଣ୍ଡଓଭର କରିଥିଲା 43ରୁ 44ଟି ଟିମ୍ ଚିଟଫଣ୍ଡ କମ୍ପାନୀକୁ ସିବିଆଇ ଯାଞ୍ଚ ପାଇଁ। ସେ ସମୟରେ 2014 ସମୟରେ ନିର୍ବାଚନର କିଛି ଦିନ ପୂର୍ବରୁ, ନିର୍ବାଚନ ପରେ ବେଶ ସକ୍ରିୟ ଭାବେ ଚାଲିଲା ସିବିଆଇର ତଦନ୍ତ। ପୁଣି ସେଟା ଧିମେଇଗଲା। 2017ରେ ପୁଣି ଆରମ୍ଭ ହୋଇଥିଲା। ଆଉ ଠିକ୍ ଗତ ବର୍ଷ ନିର୍ବାଚନ ପୂର୍ବରୁ ସମନ ହେଇଥିଲା 2 ଜଣଙ୍କୁ, ତାପରେ ଏବେ ହଠାତ୍। ତେଣୁ ସିବିଆଇର ବାରମ୍ବାର ଦେଢ଼ ବର୍ଷକୁ ଥରେ, 2 ବର୍ଷକୁ ଥରେ ଏଇ ଯେଉଁ ହେଉଛି, ତା ପଛର ଉଦ୍ଦେଶ୍ୟ କ'ଣ, ତାକୁ ନେଇ ପ୍ରଶ୍ନ ଉଠୁଛି। କାରଣ ଏପର୍ଯ୍ୟନ୍ତ କୌଣସି ନିର୍ଯାସରେ ପହଞ୍ଚି ପାରୁନାହାନ୍ତି। ଯଦି ଆମେ ସିସୋର କଥା କହିବା, ସିସୋରର ଯିଏ ଏମଡି ପ୍ରଶାନ୍ତ ଦାସ, ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ତେବେ ସେ ସମୟରେ ତାଙ୍କୁ ଯେତେବେଳେ ଗିରଫ କରାଯାଇଥିଲା, ସେ ସମୟରେ କାହାକୁ କାହାକୁ ଜେରା କରାଯାଇଥିଲା? କାରଣ ସ୍ପଷ୍ଟ ଭାବେ ଯାହାକୁ ସବୁ ସିବିଆଇ ଅଫିସ ଡକାଯାଇଥିଲା, ତାଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେଲା? ତେଣୁ ଯଦି ସିବିଆଇର ଯେଉଁ କୁହାଯାଏ ଗୋଟେ ଲେନ୍ଦି ପ୍ରୋସେସ୍, ଯଦି ସେ ଲେନ୍ଦି ପ୍ରୋସେସ୍କୁ ଆମେ ଦେଖିବା, ଏଇଟା ଲିଙ୍ଗରିଂ ପ୍ରୋସେସ୍ ହେଇଯାଉଛି। କାରଣ ସବୁ ସମୟରେ ଗୋଟେ ନୂଆ ମୋଡ଼ ହଠାତ୍ କିନା ଆସୁଛି ସିବିଆଇରେ, କାହାର ନାଁ ଗୋଟେ ପଳେଇ ଆସୁଛି, ତାଙ୍କୁ ଜେରା, ତାଙ୍କ ଘରେ ଚଢ଼ଉ ହେଉଛି, କିନ୍ତୁ କାରଣ କ'ଣ ଜଣାପଡ଼ୁନାହିଁ। ଆଉ ତାଙ୍କୁ ଲିଙ୍କ କରାଯାଉଛି ଯେଉଁ ଚିଟଫଣ୍ଡ କମ୍ପାନୀ ଗୁଡ଼ିକ ସହ, ତାଙ୍କର ମନ୍ତ୍ରୀ କାଳରେ ବା ତାଙ୍କର ସମୟରେ କ'ଣ ତାଙ୍କୁ ଅନୁକମ୍ପା ଦେଖାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଗୋଟାଏ 2019 ନିର୍ବାଚନ ପୂର୍ବରୁ 2 ଜଣଙ୍କୁ ସମନ, ସେଇଟାର କ'ଣ ହେଲା ଏପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ। ତ ଏବେ ତାର ଦେଢ଼ ବର୍ଷ ପରେ, ପାଖାପାଖି ଆମେ କହିବା ଦେଢ଼ ବର୍ଷ ପରେ ପୁଣି ସିବିଆଇ ନିଜର ଆକ୍ଟିଭ ରୋଲ୍ ଆଜି ସକାଳୁ ପ୍ଲେ କଲା। ଏହାକୁ ନେଇ କଥା ଉଠୁଛି।
ପ୍ରିୟ, ଏଇଠି ଗୋଟିଏ କଥା ବୁଝି ହେଉନି ସ୍ପଷ୍ଟ ଭାବରେ, ଯେଉଁ କଥା ଆପଣ ଉଲ୍ଲେଖ କରୁଛନ୍ତି ଯେ ପ୍ରଥମ କଥା ହେଲା ସିବିଆଇର ନିଷ୍କ୍ରିୟତା ବା ହଠାତ୍ ସିବିଆଇ ସକ୍ରିୟ ହେବା, ଇଏ ହେଲା ଗୋଟିଏ ଦିଗ ଯେଉଁଟା ଆପଣ ଉଲ୍ଲେଖ କଲେ ସ୍ପଷ୍ଟ ଭାବରେ ଠିକ୍ ନିର୍ବାଚନର କିଛି ଦିନ ଆଗରୁ।
କମ୍ପାନୀ ଯେତେବେଳେ ସିବିଆଇ
କିନ୍ତୁ ଏଇଠି ଆଉ ଗୋଟିଏ କଥା ଦେବୀ ମିଶ୍ରଙ୍କ ଘଟଣାରେ ଦେଖିବାକୁ ମିଳିଛି, ତାହା ହେଲା ତାଙ୍କ ବାସଭବନ ଉପରେ ଚଢ଼ାଉ କରିବା। କାରଣ ଏ ପର୍ଯ୍ୟନ୍ତ ସିବିଆଇ ଯଦି ଆପଣ ଦେଖିବେ, ବିଶେଷ ଭାବରେ ଯେଉଁ ରାଜନେତାଙ୍କ ବାସଭବନ ଉପରେ ଚଢ଼ାଉ କରିଛନ୍ତି, ବଡ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। କିନ୍ତୁ ଏହି କ୍ଷେତ୍ରରେ କ'ଣ ରହିଥିଲା ସେଭଳି କିଛି ତଥ୍ୟ ପ୍ରମାଣ ଯେ ତାଙ୍କୁ ନୋଟିସ୍ ହେଇପାରିଥାନ୍ତା, ତାଙ୍କୁ ଡକାଯାଇ ପାରିଥାନ୍ତା? 4 ଘଣ୍ଟାରୁ ଅଧିକ ସମୟ ଯେ ଚଢ଼ାଉ ହେଉଛି, ତା ଅର୍ଥ ଏଇଠି ଗୋଟେ ବଡ଼ ଆଲିଗେସନ୍ ଆସୁଛି ସାମ୍ନାକୁ। ସେଇଟା କ'ଣ ପ୍ରଥମ କଥା। ଆଉ ଦ୍ୱିତୀୟ କଥା, ତାଙ୍କୁ ବ୍ୟକ୍ତିଗତ ଭାବରେ ଜେରା କରାଯାଇଛି କି, କିଛି ଡକୁମେଣ୍ଟ ମିଳିଛି କି କ'ଣ? ଆପଣ ସେଠୁ କିଛି ଗ୍ରାଉଣ୍ଡରୁ କିଛି ସୂଚନା ପାଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଯାହା ସିବିଆଇ ଅଧିକାରୀ କହୁଛନ୍ତି ତଦନ୍ତ ଚାଲିଛି, ଆଉ ସେ କିଛି କହିବାକୁ ଠିକ୍ ମନେ କଲେନି। କିନ୍ତୁ ପ୍ରଶ୍ନ ଉଠୁଛି, 2014ରୁ 2020 ପର୍ଯ୍ୟନ୍ତ ସମାନ କଥା, ତଦନ୍ତ ଚାଲୁଛି, ତଦନ୍ତ ଚାଲୁଛି, କ'ଣ ତଦନ୍ତ ଚାଲୁଛି? ଏହା ପ୍ରଥମ ପ୍ରଶ୍ନ। 2014-15 ମସିହାରେ ଯେତେବେଳେ ଜଣେ ବଡ଼ ନେତାଙ୍କ ଘରେ ବା ତତ୍କାଳୀନ ରାଜ୍ୟସଭା ସାଂସଦଙ୍କ ଘରେ ଚଢ଼ାଉ ହୋଇଥିଲା, ତାପରେ ଯେଉଁ ଚଢ଼ାଉର ପ୍ରକ୍ରିୟା ଗଲା, ଖାଲି ନୋଟିସ୍ ହାଜିରା ଉପରେ ସେଟା ସୀମିତ ରହିଲା। କିନ୍ତୁ ଏବେ ହଠାତ୍ ଗୋଟେ 2 ଜଣଙ୍କୁ ସମନ, ସରକାରୀ ଦଳର 2 ଜଣ ନେତାଙ୍କୁ ଠିକ୍ ନିର୍ବାଚନ ପୂର୍ବରୁ, 2019 ନିର୍ବାଚନ ପୂର୍ବରୁ ହାଜିରା ନୋଟିସ୍, ତାପରେ ସେ କେସ୍ କ'ଣ ହେଲା ଜଣା ନାହିଁ। ଦେଢ଼ ବର୍ଷ ପରେ ପୁଣି ବିଜୁ ଜନତା ଦଳର ଜଣେ ନେତାଙ୍କ ଘରେ ଚଢ଼ାଉ। ତେଣୁ ଖାଲି ତଦନ୍ତ ଚାଲିଛି, ତଦନ୍ତ ଚାଲିଛି, କେଉଁ ଦିଗରେ ଚାଲିଛି, କ'ଣ ଚାଲିଛି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ଆଉ ଯଦି ଆପଣ ସିସୋର କଥା ଆମେ ଲିଙ୍କ କରିବା ସେଥିରେ, ତେବେ ଏଇ ଗୋଟାଏ କଥା ସେଟା ବିଧାନସଭାରେ ମଧ୍ୟ 2014ରେ ଉଠିଥିଲା ସ୍ପଷ୍ଟ ଭାବେ ଯେ କିଏ କ'ଣ ଅନୁକମ୍ପା ଦେଖେଇଥିଲା। କିନ୍ତୁ ତାପରେ ଯେତେବେଳେ ସିବିଆଇ କେସ୍ ହ୍ୟାଣ୍ଡ ଓଭର କରିଛି, ଏପର୍ଯ୍ୟନ୍ତ ସ୍ଥାୟୀ ଭାବେ ବା ପରମାନେଣ୍ଟ କଥା ଆସିନି ଯେ କେଉଁ ପରିପ୍ରେକ୍ଷୀରେ ତାଙ୍କୁ କି ପରିପ୍ରେକ୍ଷୀରେ ଜେରା କରାଯାଉଛି, କାହିଁକି ହଠାତ୍। ତେଣୁ ସିବିଆଇର ଯେତେବେଳେ ରୋଲ୍ ଆମେ ଦେଖିବାକୁ ପାଉଛୁ ହଠାତ୍ ନିର୍ବାଚନ ପୂର୍ବରୁ, ଆପଣ ଦେଖନ୍ତୁ ଆଗକୁ ଏଠି ଦୁଇ ଦୁଇଟି ଉପନିର୍ବାଚନ ଅଛି, ବିହାର ନିର୍ବାଚନ ଅଛି, ତେବେ ଠିକ୍ ନିର୍ବାଚନ ପୂର୍ବରୁ ଗୋଟେ ସକ୍ରିୟ ଭୂମିକାରେ ଆମେ ସିବିଆଇକୁ ଦେଖିବାକୁ ପାଉ, କିନ୍ତୁ ତାପରେ ନିର୍ବାଚନ ସରିଗଲେ ସେ କେସ୍ଟି କୁଆଡ଼େ ସରିଯାଏ। ତେଣୁ ଏଠି ଗୋଟେ ସ୍ପଷ୍ଟ ପ୍ରଶ୍ନ ଉଠୁଛି ଯେ ଆମେ କହିପାରିବାନି ଯେ କ'ଣ ହସ୍ତକ୍ଷେପ ରହୁଛି, ହୁଏତ ରାଜନୈତିକ ହଉ ବା କେଉଁ ପରିପ୍ରେକ୍ଷୀରେ ହଉ, କାରଣ ସିବିଆଇ ମଧ୍ୟ ପୂର୍ବରୁ ତାଙ୍କୁ ଏଇଟା ଦେବୀ ମିଶ୍ର ଆସୁଛନ୍ତି, ପୂର୍ବତନ ମନ୍ତ୍ରୀ, ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଦେବୀ ମିଶ୍ର ଆସି ନିଜ ପ୍ରତିକ୍ରିୟା ରଖିବେ।
କିନ୍ତୁ ପ୍ରିୟ, ଆ ଭିତରେ ଆମେ ଟିକେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ। ଯେତେବେଳେ ଆଜି ଆପଣ କହୁଥିଲେ କି ସକାଳ 8ଟାରେ 6 ଜଣ ଟିମ୍ ଆସି ମଧ୍ୟ ଚଢ଼ଉ କରିଥିଲେ, ବିଶେଷ କରି କେଉଁ ଦିଗକୁ ନେଇ ସେମାନେ ଜେରା କରିଥିଲେ ବା ସେମିତି କିଛି ସୂଚନା?
ଆସୁଛନ୍ତି ଦେବୀ ମିଶ୍ର, ପ୍ରତିକ୍ରିୟା ଦେବେ।
ହଁ, ନିହାତି ରୂପେ ବର୍ତ୍ତମାନ ଆସୁଛି ପ୍ରତିକ୍ରିୟା କ'ଣ
ଦେଖନ୍ତୁ,
ହଁ, ଲାଇଭ ମୋଡରେ ଅଛନ୍ତି 12 ନମ୍ବର ଡିଏମ୍।
ବର୍ତ୍ତମାନ ଶୁଣିବା। ଦେବୀ ପ୍ରସାଦ ମିଶ୍ର ଆସୁଛନ୍ତି।
ଆଚ୍ଛା,
ଏତେ ଏମିତି ପାଟି କଲେ ମୁଁ କହିବିନି।
10 ନମ୍ବର ସାର୍, ଟିକେ ଜାଣିବା ପାଇଁ ଚାହିଁବୁ ସାର୍।
ଆରେ ରୁହ ରେ, ଆରେ ରୁହ, ସେ କହୁଛନ୍ତି।
ସାର୍, ଟିକେ ପ୍ରତିକ୍ରିୟା। ସିବିଆଇର ଯୋଉ ଟିମ୍ ଆସିଥିଲେ, 2 ଘଣ୍ଟା ରହିଲେ, ପ୍ରକୃତରେ କଣ ଆପଣଙ୍କୁ ପଚାରିଲେ, କୋଉ ତଥ୍ୟ ଆପଣଙ୍କୁ ଜାଣିବା ପାଇଁ ଚାହିଁଲେ ସିବିଆଇ?
ଶୁଣନ୍ତୁ, ଏ 13 ମସିହାରୁ ଚାଲିଛି ଯୋଉ ମହାନଦୀରେ ଟୁରିଜିମ ଡିପାର୍ଟମେଣ୍ଟର ଯୋଉ ଡଙ୍ଗା ନୌଚାଳନା ବିଷୟରେ 13 ମସିହାରୁ ଏଇଟା କେସ୍ ଅଛି। ଇନଭେଷ୍ଟିଗେସନ ସିବିଆଇ କରୁଛନ୍ତି, ପ୍ରାୟ 7 ବର୍ଷ ହେଇଗଲାଣି।
ତେଣୁ ଆମକୁ ବି ଆଗରୁ ବି ପଚରା ଉଚରା କରିଛନ୍ତି ଗଭର୍ଣ୍ଣମେଣ୍ଟରେ ବି, କାହିଁକିନା ମୁଁ ତ ଆଜ୍ ଏ ମିନିଷ୍ଟର ଯାହା ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ହେଇଛି ସେଥିରେ ତ ମୁଁ ନିଜସ୍ୱ କିଛି ନିଷ୍ପତ୍ତି ନେଇନି। ଏବଂ ସେ ବିଷୟରେ ସବୁ କଥା ସେମାନେ ଫାଇଲ୍ ସବୁ ନେଇଛନ୍ତି ଡିପାର୍ଟମେଣ୍ଟରୁ। ପୁଣି ଆଜି ମୁଁ ଆଇସୋଲେସନରେ ଅଛି, କାରଣ ମୁଁ କରୋନାରୁ ଯେଉଁ ଆଇସୋଲେସନ୍ ପାଇଁ ଡକ୍ଟରର ପରାମର୍ଶ ଅନୁସାରେ ଅଛି। ତେଣୁ ସେମାନେ ଯେତେବେଳେ ଚାହିଁଲେ ମୁଁ କହିଲି ହଁ, ମୁଁ କୋଅପରେଟ୍ କରିବି, ଯଦି କ'ଣ ପଚାରିବାର ଅଛି ପଚାରନ୍ତୁ। ତେଣୁ ଏ ବିଷୟରେ ତାଙ୍କର ଯଦି ସନ୍ଧାନ କ'ଣ ମୋତେ ପଚରା ପଚରି ତ ନାହିଁ, ତାଙ୍କ କାଗଜପତ୍ର ସନ୍ଧାନ ସେମାନେ କ'ଣ ଯଦି ସେମାନେ ଖୋଜିଥିଲେ କି ପଚାରିଥିଲେ, ତେଣୁ ସେ ବିଷୟ ସେମାନେ ଦେଖିଲେ ଏବଂ ଗଲେ।
ସାର୍, ଏକ୍ଜାକ୍ଟଲି ସିବିଆଇ କ'ଣ ପ୍ରଶ୍ନ କଲେ ଆପଣ କୋଉ ପ୍ରସଙ୍ଗରେ ଜାଣିବା ପାଇଁ ଚାହୁଁଥିଲେ ସିବିଆଇ?
ନାଇଁ, ମୋତେ ଯାହା କହିଲେ ଯେ ମୁଁ କହିଲି ଆପଣ କାହିଁକି ଆସିଲେ ନା ନାଇଁ ଆମେ ଯେଉଁ ଡଙ୍ଗା ଯେଉଁ ସେଇ କେସ୍ରେ ଆମେ କିଛି ସନ୍ଧାନ କରିବା ପାଇଁ ଯେ ପେପର୍ସ କି କ'ଣ ଆମେ ଜାଣୁଛୁ। ମୁଁ କହିଲି ପେପର ସବୁ ଅଛି ଟୁରିଜିମ୍ ଡିପାର୍ଟମେଣ୍ଟରେ, ଗଭର୍ଣ୍ଣମେଣ୍ଟରେ ଅଛି, ସିବିଆଇ ପାଖରେ ଅଛି ଏବଂ ଏ ବିଷୟରେ ସବୁ ଜଣା ଅଛି। ତେଣୁ ତାପରେ ଯଦି ଆଉ କ'ଣ ଅଛି ପଚାରନ୍ତୁ ମୋତେ। କିନ୍ତୁ ସେ କିଛି ସମୟ ରହିଲେ ଏବଂ କାଗଜପତ୍ର ଦେଖିଲେ ଯେଉଁଟା ଆମର ପୁରୁଣା ସବୁ ଡକୁମେଣ୍ଟ ସବୁ ଥିଲା, ଏବଂ ତାପରେ ତାକୁ ସେଇ କଥାକୁ କହିକି ଗଲେ। ଆଉ
ସାର୍, ସିବିଆଇ କିଛି ଜାଣିବା ପାଇଁ ଚାହୁଁଛି କି ଯାହାଫଳରେ ବାରମ୍ବାର ଆସୁଛି ଆପଣଙ୍କ ପାଖକୁ?
ହଠାତ୍ କିନା ସିବିଆଇର ଭୂମିକା ଆମେ ଦେଖିବାକୁ
ମୁଁ ଏ ବିଷୟରେ ଅଧିକା କହିପାରିବି ନାହିଁ, କାହିଁକିନା ଆମେ ତ କୋଅପରେସନ୍ କରିବା କଥା କରିଆସୁଛୁ। 13 ମସିହାରୁ ଏଇଟା ଚାଲିଛି, ମୋର ବୋଲି ନୁହେଁ କେବଳ ଏଇ ମାନେ ଏଥିରେ ଏ ରିଲେଟେଡ୍ ଯେଉଁ ଯେଉଁ ଅଛନ୍ତି ତା ଚାଲିଛି। ତେଣୁ ଆଜି ସେମାନେ ଯେତେବେଳେ ଚାହିଁଲେ ମୁଁ ତ କହିଲି ଯେ ମୁଁ ଆଇସୋଲେସନରେ ଅଛି, ତେଣୁ ଆଇସୋଲେସନରେ ଅଛି, ତେଣୁ ଯାହା ଦରକାର ତାଙ୍କର ପଚାରନ୍ତୁ।
ସାର୍, ଆପଣଙ୍କୁ ସିବିଆଇ ନୋଟିସ୍ କରିଥିଲା ନା ହଠାତ୍ ଆସିଲା ସିବିଆଇ? ଟିକେ ଟିକେ।
ହଁ, ମୋତେ ତ ଆଗରୁ ନୋଟିସ୍ ହେଇଥିଲା।
କେବେ ସାର୍ ନୋଟିସ୍ ହେଇଥିଲା?
ମୁଁ ସେସବୁ ମୁଁ ଆଗରୁ ଯାଇଛି, ହାଜର ହେଇଛି, ସେଗୁଡ଼ା ସବୁ ତାଙ୍କ ଡକୁମେଣ୍ଟ ଅଛି।
ଏବେ ସଡନ୍ ଆସିଲେ?
ଆଗରୁ ନୋଟିସ୍ ଯେବେ ହେଇଥିଲା ମୁଁ ଆଟେଣ୍ଡ କରିଛି।
ସାର୍, ସିବିଆଇ କିଛି ଜାଣିବା ପାଇଁ ଚାହୁଁଛି?
ତେଣୁ ମୁଁ ସବୁବେଳେ କୋଅପରେଟ୍ କରୁଛି, ମୁଁ ଅଧିକା କହିପାରିବିନି ବର୍ତ୍ତମାନ।
କିଛି ତଥ୍ୟ ଜାଣିବା ପାଇଁ
ବର୍ତ୍ତମାନ ଷ୍ଟେଜରେ ମୁଁ ଅଧିକା କହିପାରିବି ନାହିଁ।
ଆଗକୁ ଉପନିର୍ବାଚନ ଦୁଇଟି, ବିହାର ଇଲେକ୍ସନ ଲାଗୁଛି କି ହଠାତ୍ ସିବିଆଇ ସକ୍ରିୟ ହେବାର?
ମୁଁ ହଠାତ୍ କ'ଣ ସେଟା ଘଟଣା ପ୍ରବାହ ଜଣାଯିବ, ଅବିକା ମୁଁ କହିପାରିବି।
ନିର୍ବାଚନ ପୂର୍ବରୁ ସେମାନେ ଠିକ ନିର୍ବାଚନ ପୂର୍ବରୁ
ହଁ, ଟୁରିଜିମ୍ ଡିପାର୍ଟମେଣ୍ଟର ଯେଉଁ
ମହାନଦୀ ପ୍ରୋଜେକ୍ଟ ସେଇ ଉପରେ।
ହଁ, ସେଟା 13 ମସିହାରୁ ତ ଚାଲିଛି।
ସାର୍, କ'ଣ ବାକି ରହିଯାଉଛି ଅକୁହା କଥା?
ସେଟା ସେମାନେ କହିପାରିବେ, ଇନଭେଷ୍ଟିଗେଟିଂ ଏଜେନ୍ସି।
ସାର୍, ଏକ୍ଜାକ୍ଟଲି ଆଜି ଆପଣ କେତେଟା ପ୍ରଶ୍ନ ପଚାରିଲେ ସିବିଆଇ, କ'ଣ ପଚାରିଲେ?
ମୋତେ ସିଧାସଳଖ କିଛି ପ୍ରଶ୍ନ କରିନାହାନ୍ତି। ମୋତେ କହିଲେ ଯେ ଆମେ କିଛି ଡକୁମେଣ୍ଟ ଆମେ ଯେଉଁଟା ପୁରୁଣା ଯଦି କିଛି ଆପଣଙ୍କ ପାଖରେ ଥିବ କାଗଜପତ୍ର କରେସ୍ପଣ୍ଡେଣ୍ଟ ଆମେ ଦେଖିବୁ। ମୁଁ ତାଙ୍କୁ କହିଲି ଦେଖି ନିଅନ୍ତୁ, ସବୁ ଦେଖିଲେ।
କିଛି ଡକୁମେଣ୍ଟ ଆପଣ ସାର୍ ଦେଲେ କି ସିବିଆଇ କୁ?
ଡକୁମେଣ୍ଟ କିଛି ତାଙ୍କର ଯାହା ଯେଉଁ କରେସ୍ପଣ୍ଡେଣ୍ଟ କି କ'ଣ ଯେଉଁ ଆମର ପୁରୁଣାର ଯେଉଁ କାଗଜ, ଆଉ କିଛି ନାହିଁ। ରହିଲି ଆଜ୍ଞା, ରହିଲି, ନମସ୍କାର।
ଭାଇ ଟିକେ ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଦେବୀ ମିଶ୍ର।
ପ୍ରିୟ, ଆପଣ ଯାହା ସେ କହୁଛନ୍ତି ଯେ 7 ବର୍ଷ ତଳର ମାମଲା, ଗଭର୍ଣ୍ଣମେଣ୍ଟ ସେ ସମୟରେ ଯେଉଁ ନିଷ୍ପତ୍ତି ନେଇଛି ସେଇ ଅନୁସାରେ ଆମେ ନିଷ୍ପତ୍ତି। ପ୍ରିୟ, ଦେବୀ ମିଶ୍ର ପୁଣି ଫେରୁଛନ୍ତି ବୋଧହୁଏ, ଆଉ କିଛି ପ୍ରତିକ୍ରିୟା ରଖିବେ।
ପ୍ରଶ୍ନ ପଚାରୁଥିଲେ, ଜେରା ନୁହେଁ ଯାହା ମଧ୍ୟ ଦେବୀ
ଜେରା ଆଗରୁ ନୋଟିସ୍ ତାଙ୍କର ଦେଇଥିଲେ, ମୁଁ ଜେରାର ସମ୍ମୁଖୀନ ଆଗରୁ ହେଇଛି। ତେଣୁ ଏଥିରେ 13 ମସିହାରୁ ଚାଲିଛି। ତେଣୁ ବର୍ତ୍ତମାନ ଯଦି ତାଙ୍କର ଆଉ କ'ଣ ମୁଁ କୋଅପରେସନ୍ କଲି, ଯେହେତୁ ମୁଁ ଆଇସୋଲେସନ୍ ଅଛି, ମୁଁ ତ ଆଉ କୁଆଡ଼େ ଯାଇପାରିବିନି। ତେଣୁ ଆସିକି ସେମାନେ କାଗଜ
ପୈତୃକ ସମ୍ପତ୍ତିରେ ପୈତୃକ ଘରେ ବି ସେଠି ବି ରେଡ୍ କରୁଛନ୍ତି?
ନାଇଁ, ରେଡ୍ କରୁନାହାନ୍ତି, ତାଙ୍କର ଯାହା କାଗଜପତ୍ର ଖୋଜାଖୋଜି କରୁଛନ୍ତି।
ଡକୁମେଣ୍ଟ ନେଲେ କି ଆଜ୍ଞା?
ଡକୁମେଣ୍ଟ ସେମାନେ ଆମେ ତ ମୁଁ ତ ଖୋଲିକି ଦେଖେଇ ଦେଇଥିଲି ଯାହା ନେବା କଥା ନେବା।
କ'ଣ ସାର୍ ଖୋଲିକି ଦେଖିଲେ ସିବିଆଇ ସାର୍?
ଆରେ କ'ଣ ଆଉ ଡିଟେଲ ମୁଁ କହିପାରିବିନି।
ଆଜ୍ଞା, ଆପଣଙ୍କୁ ଲାଗୁନି ଏଇଟା ରାଜନୈତିକ ହସ୍ତକ୍ଷେପ?
ତେଣୁ ସେମିତି କିଛି ସେମିତି କିଛି ମୋ ଜାଣିବାରେ ଇନଡିସ୍କ୍ରିମିନେଟରୀ ଡକୁମେଣ୍ଟ ନାହିଁ।
ଦୀର୍ଘ 7
ସାର୍, 7 ବର୍ଷ ପରେ ପୁଣି ଥରେ ଆସୁଛନ୍ତି, ଏଟା କଣ ରାଜନୈତିକ ଉଦ୍ଦେଶ୍ୟ?
ସିବିଆଇ ରାଜନୈତିକ ଅଭିସନ୍ଧି ରହୁଛି କିଛି ସିବିଆଇ?
ସେଇଟା ଘଟଣା ପ୍ରବାହ କହିବ, ମୁଁ କହିପାରିବିନି। ଆମେ କୋଅପରେଟ୍ କରିବା କଥା ଆମେ କରୁଛୁ, 7 ବର୍ଷ ହେବ କରିଆସୁଛୁ ଏବଂ ମୁଁ ମୋ ତରଫରୁ କରୁଛି।
ସାର୍।
ସାର୍, ଆପଣଙ୍କୁ ଆଜି ଯେଉଁ ପ୍ରଶ୍ନ ରହିଥିଲା ସାର୍।
ଆଉ ରହିଲା।
ପ୍ରିୟ, ଆପଣ ପୁରା ଶୁଣୁଥିଲେ ଦେବୀ ମିଶ୍ରଙ୍କୁ ଏବଂ ଆମେ ବି ଶୁଣୁଥିଲୁ ଯେ ତାଙ୍କ କହିବା କଥା ଯାହା ସେଭଳି କିଛି ଡକୁମେଣ୍ଟ ନାହିଁ, ସେମାନେ ଦେଖିଲେ କିଛି ଡକୁମେଣ୍ଟ। ଆଉ ବିଶେଷ ଭାବରେ ଆପଣ ଯେଉଁ କଥା କହୁଥିଲେ ଯେ ଠିକ୍ ଇଲେକ୍ସନ ପୂର୍ବରୁ କାହିଁକି 7 ବର୍ଷ ପରେ ପୁଣି ଥରେ ସେ ମାମଲାର ଖୋଳତାଡ଼ କରାଯାଉଛି? ପ୍ରିୟ।
ସୁରେଶ ଭାଇ, ଭିଜୁଆଲ ଚାଲୁ। ସୁରେଶ ଭାଇ, ଭିଜୁଆଲ ଚାଲୁ।
ପ୍ରିୟ, ଶୁଣିପାରୁଛନ୍ତି ମୋତେ?
ଦେଖନ୍ତୁ, ସ୍ପଷ୍ଟ ଭାବେ ଗୋଟାଏ କଥା, ତାଙ୍କୁ ଆମେ ଯଦି ରାଜନୈତିକ ହସ୍ତକ୍ଷେପ ବା ବାକି କ'ଣ କଥା କହିବା, ସେଠି ସିଏ ବି ସ୍ପଷ୍ଟ କରିଛନ୍ତି ଯେ ଏଇଟା ସମୟ କହିବ, କାରଣ ଦୀର୍ଘ 7 ବର୍ଷ ପାଖାପାଖି ହେବ ସିବିଆଇ ତାର ଚଲାଉଛି। ସେ ପୂର୍ବରୁ ମଧ୍ୟ ୟାଙ୍କୁ ନୋଟିସ୍ କରିଥିଲା। ସେଇ ମହାନଦୀ କଥା ଉଠିଛି, ମହାନଦୀ ପ୍ରୋଜେକ୍ଟ କଥା ଉଠିଛି, କିନ୍ତୁ ଇଏ ସ୍ପଷ୍ଟ ଭାବେ କହିଲେ ଯାହା ରିପୋର୍ଟ ସବୁ ଟୁରିଜିମ୍ ଡିପାର୍ଟମେଣ୍ଟ ପାଖରେ ଅଛି, ତେଣୁ ଯାହା ଟୁରିଜିମ୍ ଡିପାର୍ଟମେଣ୍ଟ ଦେବ। ତେଣୁ ସିଏ ଆଜି ସ୍ପଷ୍ଟ କରି ନିଜ ଘର ବି ଖୋଲିକି ଦେଖେଇଦେଲେ ଯେ ଡକୁମେଣ୍ଟ ଅଛି ନା ନାହିଁ। ଏଇଟା ଗୋଟେ ବଡ଼ କଥା। ଆଉ ଏବେ ବି ସ୍ପଷ୍ଟ ସେ ଆଇସୋଲେସନରେ ଅଛନ୍ତି, ତେଣୁ ତାଙ୍କୁ କିଛିଟି ପ୍ରସଙ୍ଗ ପଚରାଗଲା, ସେ ମହାନଦୀ ପ୍ରସଙ୍ଗ ପଚରାଗଲା, ଯେଉଁଟାକୁ ନେଇକି ସେ ତାଙ୍କ ଉତ୍ତର ରଖିଛନ୍ତି। ଆମେ ୟାକୁ ଜେରା କହିପାରିବାନି, କିନ୍ତୁ ଯେଉଁ କଥାଟି 2013ରେ 14ରେ ଉଠିଥିଲା ଯେ ନୌବିହାର ପ୍ରକଳ୍ପ, ତାକୁ ନେଇ ଗୋଟେ ପଚରା ଉଚରା ହୋଇଥିଲା। କିନ୍ତୁ ସେ ବି ସ୍ପଷ୍ଟ ତାଙ୍କ କଥାରୁ ଲାଗୁଛି ଯେ 7 ବର୍ଷର ଏଇ ଯେଉଁ ଲମ୍ବା ରନ୍ରେ ସବୁବେଳେ ରାଜ୍ୟ ସରକାର କୋଅପରେଟ୍ କରିଛନ୍ତି, ଯାହାଙ୍କୁ ବି ଡକା ହେଇଛି ସେ କୋଅପରେଟ୍ କରିଛନ୍ତି। କିନ୍ତୁ ରାଜନୈତିକ ଅଭିସନ୍ଧି କଥା ସେ ଗୋଟାଏ ଭଲ କଥା କହିଲେ ଯେ ସମୟର ପ୍ରବାହ କହିବ ଯେ କ'ଣ ପାଇଁ ଏଇଟା କରାଯାଉଛି। ଅବିନାଶ,
ତା ସହିତ ଯେଉଁ କୋଅପରେସନ୍ କଥା କହିଲେ ଯେ 7 ବର୍ଷ ଧରି ଆମେ କୋଅପରେଟ୍ କରୁଛୁ, ମହାନଦୀରେ ନୌଚାଳନା ସମ୍ପର୍କରେ ନିଷ୍ପତ୍ତି ସରକାରଙ୍କର ଥିଲା, ତତ୍କାଳୀନ ଟୁରିଜିମ୍ ଡିପାର୍ଟମେଣ୍ଟର ସେ ଦାୟିତ୍ୱରେ ଥିଲେ ଏବଂ ସବୁ ଡକୁମେଣ୍ଟ ସିବିଆଇକୁ ହସ୍ତାନ୍ତର କରାଯାଇଛି। ବାରମ୍ବାର ସେ କଥା କହୁଛନ୍ତି ଯେ ଟୁରିଜିମ୍ ଡିପାର୍ଟମେଣ୍ଟର ଯେତିକି ଯାହା ରିକ୍ୱାରମେଣ୍ଟ ସିବିଆଇର ଥିଲା ସବୁ ଦିଆଯାଇଛି। ଇଏ ଗୋଟେ ଅଭିସନ୍ଧିମୂଳକ ଭାବରେ ନିର୍ଦ୍ଦିଷ୍ଟ ଭାବରେ ସିଏ ସେ ସମୟରେ ଯେହେତୁ ଥିଲେ ଏଭଳି ଭାବରେ କାହିଁକି କରାଯାଉଛି? ଏବଂ ସେ କହିଲେ ପୂର୍ବରୁ ମୁଁ ହାଜିରା ହେଇଛି, ବ୍ୟକ୍ତିଗତ ଭାବରେ ମୋତେ ଯେତେଥର ଡକା ହେଇଛି ମୁଁ ଯାଇଛି, ନୋଟିସ୍ ବି ହେଇଛି। ତେଣୁ ଆପଣଙ୍କୁ ଲାଗୁଛି କି ଇଏ ତଦନ୍ତର ଗୋଟେ ପ୍ରକ୍ରିୟା ନା ଭିନ୍ନ ଏକ ଦିଗ?
ଦେଖନ୍ତୁ, ଆମେ ଗୋଟେ ଭିନ୍ନ ଏକ ଦିଗ ବି ଆମେ ନାଁ ଦେଇପାରିବା, କାରଣ କଥା ଉଠୁଛି ନିର୍ବାଚନ ପୂର୍ବରୁ ଏଇସବୁ କଥା ଉଠେ। ଆଗକୁ ଏଠି ତିର୍ତ୍ତୋଲ, ବାଲେଶ୍ୱର ସଦର ଉପନିର୍ବାଚନ ରହୁଛି, ବିହାରରେ ନିର୍ବାଚନ ରହୁଛି, ପ୍ରତ୍ୟକ୍ଷ ନିର୍ବାଚନ ରହୁଛି। ତେଣୁ ସ୍ପଷ୍ଟ ଭାବେ ନିର୍ବାଚନ ପୂର୍ବରୁ ଗୋଟେ ସିବିଆଇ, ତାକୁ ପୂର୍ବରୁ ମଧ୍ୟ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଅନେକ କଟାକ୍ଷ କରିଛନ୍ତି ତାର ତଦନ୍ତ ପ୍ରକ୍ରିୟାକୁ ନେଇକି। ତେଣୁ ଆମେ ଏଠି ସ୍ପଷ୍ଟ ଭାବେ ଗୋଟାଏ କଥା କହିପାରିବା, ଦେବୀ ମିଶ୍ରଙ୍କ କ୍ଷେତ୍ରରେ କହିପାରିବା, ସେ କହୁଛନ୍ତି ତାଙ୍କୁ ପୂର୍ବରୁ ସମନ ହେଇଥିଲା, ସେ ସବୁ ତଥ୍ୟ ରଖିଥିଲେ, ପୁଣି ଆଜି ହଠାତ୍ ଯେତେବେଳେ ଆସିଲେ ତାକୁ ଆମେ ଜେରା ବା କ'ଣ କହିପାରିବା ନାହିଁ, କିନ୍ତୁ ପୁଣି ତାଙ୍କୁ ଡକୁମେଣ୍ଟ ମଗାଗଲା। ଏଠି ପ୍ରଶ୍ନ ଉଠୁଛି, ସେ ଟୁରିଜିମ୍ ମିନିଷ୍ଟର ଥିବାର 10 ବର୍ଷ ପରେ ସେ ତଥ୍ୟ ତାଙ୍କ ପାଖରେ, ସେ ଯେତେବେଳେ ତାଙ୍କୁ ଥରେ ଡକା ହେଇଥିଲା ସେ ଦେଇଥିଲେ ତଥ୍ୟ, ପୁଣି ସେ ତଥ୍ୟ ତାଙ୍କ ଘରେ ରହିବାର ଆପଣ କୌଣସି ଗୋଟେ ଏଭିଡେନ୍ସ ବି ମିଳିପାରିବନି, କାରଣ ପୂର୍ବରୁ କୋଅପରେଟ୍ କରାହେଇଛି ଆଉ ସବୁ ପ୍ରକାର ଡକୁମେଣ୍ଟ ଦିଆହେଇଛି। ତେଣୁ ଆଜି ଯେଉଁ ସେ ଆଜି ଆସିଥିଲେ ଯେ ଟୁର୍ କ'ଣ ଅଛି ଡକୁମେଣ୍ଟ ପଚାରିବାକୁ, ତା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ଭିନ୍ନ
କୋଭିଡ ସମୟରେ, ଯେତେବେଳେ କୋଭିଡ ସମୟରେ ସାରା ଦେଶ କରୋନା ସହିତ ଲଢୁଛି, ଏ ଗୋଟେ ବଡ଼ ଦିଗ ନିଶ୍ଚିତ ଭାବରେ। ଅନେକ ଅନେକ ଧନ୍ୟବାଦ ପ୍ରିୟ ଆପଣଙ୍କ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଅଧିକ ସୂଚନା ଦେଉଥିଲେ। ଦେବୀ ମିଶ୍ରଙ୍କ ସରକାରୀ ବାସଭବନ ସାମ୍ନାରେ ଥିଲେ। ସିବିଆଇର 6 ଜଣିଆ ଟିମ୍ ଆଜି ଚଢ଼ାଉ କରିଛନ୍ତି। ଦେବୀ ମିଶ୍ରଙ୍କ ବାସଭବନରେ 4 ଘଣ୍ଟାରୁ ଅଧିକ ସମୟ ଧରି ସେଠି ବିଭିନ୍ନ କାଗଜପତ୍ରର ଯାଞ୍ଚ କରାଯାଇଛି। ଏବଂ ପ୍ରିୟ ଯେଉଁ କଥା ଉଲ୍ଲେଖ କରୁଥିଲେ ଯେ ବଡ଼ କଥା ହେଲା 7 ବର୍ଷ ପରେ ଏ ଘଟଣାର ତଦନ୍ତ ସିବିଆଇ କରୁଛି ଏବଂ ବାରମ୍ବାର ଡକୁମେଣ୍ଟ ଦେବା ପରେ ବି ଆଉ ଥରେ ଜେରା କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯାହା ଦେବୀ ମିଶ୍ର କହୁଥିଲେ ଦେବା ପରେ ବି ସମ୍ପୃକ୍ତ ସଂସ୍ଥାକୁ କୋଅପରେଟ୍ କରାଯାଉଛି ବା ସହଯୋଗ କରାଯାଉଛି।